ନବୀନ ବାବୁଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଆପଣ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସର୍ବୋଚ୍ଚ କର୍ତ୍ତା, ଯଦିଓ ରାଜ୍ୟପାଳ ଅଛନ୍ତି, ପ୍ରଥମ ନାଗରିକ, ଶାସନର ପ୍ରଥମ କର୍ତ୍ତା ହେଲା ମୁଖ୍ୟମନ୍ତ୍ରୀ। ତମେ ଯେତେବେଳେ ଲିଙ୍ଗରାଜଙ୍କର ପ୍ରସ୍ତାବ ଦେଲ, କିଏ କିଏ ଦେଇଥିଲେ, କ'ଣ ସେଥିରେ ଥିଲା, କାହା କାହା ସହିତ ଆଲୋଚନା କରିଛନ୍ତି, କ'ଣ ଯେଉଁ ରେଜୁଲେସନ୍ ପାଇଁ ପଠେଇଥିଲ, କାହିଁ ସେ କାହିଁକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫେରେଇଲା ହୋମ୍ ଡିପାର୍ଟମେଣ୍ଟ, କାହିଁ ତଳେ ତର୍ଜମା ହେଇନଥିଲା, କ'ଣ ପାଇଁ ତର୍ଜମା ହେଇନଥିଲା? ଲିଙ୍ଗରାଜକୁ ଏତେ ଶସ୍ତା କାହିଁ କରୁଛ ତମେ? ପୁରୀ ଜଗନ୍ନାଥଙ୍କୁ ଶସ୍ତା କରୁଛ, ରାସ୍ତାଘାଟ ଖୋଳିକି ଯାହା କରୁଛ କରୁଛ, ଆମେ ଛାଡ଼ିଦେଲୁ। ତମେ ଜଗନ୍ନାଥ ବିଚାର କରିବ, ମନ୍ଦିର ତମର, ପାଚେରୀ ତମର। ଆମେ ଯେଉଁମାନେ ଶାସନ ନେଲୁ ଜ୍ଞାନ ଶୂନ୍ୟ ହେଇଯାଇଛୁ, ଖୋଳି ଦେଉଛୁ ଚାରିଆଡ଼, ଆଗରୁ ଆଉ ଖୋଳା ହେଇପାରିନଥିଲା। ସୌନ୍ଦର୍ଯ୍ୟକରଣ କରିଛ, ଯେତିକି କରିଛ ସେତିକି ବହୁତ କରିଛ, ଆଉ ହାତ ମାରନି। ଏବଂ ଲିଙ୍ଗରାଜଙ୍କର ଯେଉଁ ପ୍ରସ୍ତାବ ଦେଇଥିଲ, କ'ଣ ପାଇଁ ଦେଇଥିଲ? ଡ୍ରାମା କରିବା ପାଇଁ? ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫେରେଇ ଦେବ ହୋମ୍ ଡିପାର୍ଟମେଣ୍ଟ?
ୟା ଭିତରେ ବିଜେଡି କେନ୍ଦ୍ର ଆଉ ରାଜ୍ୟ ଭିତରେ ଗୋଟେ କଳି।
ମୁଁ ସେ ଭିତରକୁ ଯିବାକୁ ଚାହେଁନି, ମୁଁ ଲିଙ୍ଗରାଜ ବିଷୟରେ ଜାଣିବାକୁ ଚାହୁଁଛି। ଏଇନା ଚାଲିବ ରଥ, ଲିଙ୍ଗରାଜଙ୍କର ଯେଉଁ ବଡ଼ଦାଣ୍ଡ ଅସୁର କିଆରି ଖୋଳା ହେଇଛି, ଏପର୍ଯ୍ୟନ୍ତ ପକ୍କା ରୋଡ଼ ହେଇନି, ରଥ ଆସିବ, ଆମେ ଛାଡ଼ିବୁ? ଅସୁର ଖିଆର ଯେତେବେଳେ କାଦୁଅ ପଙ୍କ, ଆମେ ରଥ ନେଉଥିଲୁ, ଆମେ ଜବରଦସ୍ତ ନେବୁ। କେଉଁ ଭାରତ ସରକାର, କେଉଁ ଓଡ଼ିଶା ସରକାର କଥା ମାନିବୁନି। ପରମ୍ପରାକୁ ଆମେ ସମ୍ମାନ ଦେବୁ, ନୀତିକି ସମ୍ମାନ ଦେବୁ, ଲିଙ୍ଗରାଜକୁ ସମ୍ମାନ ଦେବୁ। ଆଉ ଲିଙ୍ଗରାଜ ଆଇନ ଯେଉଁ ପ୍ରଣୟନ କରିବାକୁ ପଠେଇଥିଲ, ଫେରେଇଛ, ତୁରନ୍ତ ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ ପାଣ୍ଡିଆନ ହସ୍ତକ୍ଷେପ କରି ରାଜ୍ୟ ସରକାର, ଭାରତ ସରକାର ସଚିବ ସ୍ତରରେ ଆଲୋଚନା କରି ତୁରନ୍ତ ଲିଙ୍ଗରାଜ ପ୍ରସ୍ତାବ ଦିଅ। କିନ୍ତୁ କୌଣସି ଡେଭଲପମେଣ୍ଟକୁ ଆମେ ବ୍ରେକ୍ କରିବାକୁ କେବେ ସୁଯୋଗ ଦେବୁନି, ନା ଭାରତ ସରକାର ପ୍ରତ୍ନତତ୍ତ୍ୱ ବିଭାଗ ହଉ କି ଓଡ଼ିଶା ସରକାର ହଉ। ଲିଙ୍ଗରାଜଙ୍କ ନୀତି, ଲିଙ୍ଗରାଜଙ୍କ ଯାନିଯାତ୍ରା, ଲିଙ୍ଗରାଜ ଯେମିତି ହେଉଛି ହେବ, ତାକୁ ଯିଏ ଆସିବ ବିରୋଧ କରିବା ପାଇଁ ଆସୁ, ଭାରତ ସରକାର, ଓଡ଼ିଶା ସରକାର, ଆମେ ସେବାୟତ ଭାଇମାନେ, ଜନସାଧାରଣ, ଲିଙ୍ଗରାଜଙ୍କ ଭକ୍ତ ସବୁ ଏକ ହେଇ ତାର ମୁକାବିଲା କରିବୁ। ତୁରନ୍ତ ମିଳିତ ଜାତିସଂଘର ସମସ୍ତେ ଇସ୍ତଫା ଦେଇଦେବା। କାହା ପୁରୁଷ ଗୁଡ଼ାକ ଯେଉଁମାନେ ମେମ୍ବର, ଯେଉଁମାନେ ଜାତିସଂଘରେ କର୍ତ୍ତା ଅଛନ୍ତି, ଇସ୍ତଫା ଦେଇଦେବା ଦରକାର। କାହା ପୁରୁଷ? ପୃଥିବୀରେ ଯୁଦ୍ଧ ହେଉଛି, ନିରୀହ ଲୋକ ମରୁଛନ୍ତି, ଛାତ୍ର, ଯୁବକ, ଭାଇ ଭଉଣୀମାନେ, ପଶୁ ପକ୍ଷୀ ମରୁଛନ୍ତି, ଘରଦ୍ୱାର ଭାଙ୍ଗୁଛି, ଦେଖାଯାଉନି। ଆଉ ଏ ଆମେରିକା ରାଷ୍ଟ୍ରପତି ଅଭିନୟ କରୁଛି, ଡ୍ରାମା କରୁଛି, ନିରୀହ ଲୋକ ମାରିବାକୁ ସୁଯୋଗ ଦେଉଛି। ୟୁକ୍ରେନ ଅବସ୍ଥା ସାଂଘାତିକ, ତାଙ୍କୁ କହୁଛୁ ତୁ ଇସ୍ତଫା ଦେନି କି ନେଗୋସିଏସନ୍ କରନି। ୟୁକ୍ରେନ ଶେଷ ଅବସ୍ଥାରେ ଆସି ପହଞ୍ଚିଲାଣି। ଯେଉଁ ମେନ୍ ତାର ଇନକମ୍ ଗ୍ୟାସ୍ ପୁରା ନଷ୍ଟ। କ'ଣ କରିବ ସେ କଣ୍ଟ୍ରି? ଚାଉଳ ନାହିଁ, ଖାଇବା ପାଇଁ ପନିପରିବା ନାହିଁ, କି ଅବସ୍ଥା! ଯେମିତି ଏଇନା ଶ୍ରୀଲଙ୍କା ଅବସ୍ଥା ଶୋଚନୀୟ, ଖାଇବାକୁ ମିଳୁନି, ଆନ୍ଦୋଳନ ରାସ୍ତାଘାଟରେ, ମନ୍ତ୍ରିମଣ୍ଡଳ ସବୁ ଇସ୍ତଫା ଦେଇଦେଲେଣି। ଗୋଟେ ଭୟଙ୍କର ପରିସ୍ଥିତି ଚାଇନା ସୃଷ୍ଟି କରିଛି। ଚାଇନା ଜାଣନ୍ତି, ଶ୍ରୀଲଙ୍କାରେ ଗୋଟେ ଏରୋଡ୍ରମ୍ କିଣିଛି 90 ବର୍ଷ ପାଇଁ, ଗୋଟେ ବନ୍ଦର କିଣିଛି 90 ବର୍ଷ ପାଇଁ, ଶ୍ରୀଲଙ୍କା ଦଖଲ କରିବ ବୋଲି। ସେ ଆଜି ମରିଯାଉଛନ୍ତି, ଖାଇବାକୁ ପାଉନାହାନ୍ତି ଶ୍ରୀଲଙ୍କାବାସୀ। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ଇଆଡ଼େ କାଶ୍ମୀର ଅବସ୍ଥା ସାଂଘାତିକ, ପଡ଼ୋଶୀ ରାଜ୍ୟ ଗୁଡ଼ାକ ସରକାର ହେବା ପାଇଁ ଯାଉଛି। ତେଣୁ ଏ ସମୟରେ ନରେନ୍ଦ୍ର ମୋଦି, ଆମକୁ ମାରି ସାରିଲଣି ତମେ ଦରଦାମ ଡିଜେଲ, ପେଟ୍ରୋଲ, ଗ୍ୟାସରେ ଚାରିଆଡ଼େ ହୁ ହେଇ ପଡ଼ୁଛି, ଭୟଙ୍କର ପରିସ୍ଥିତି। ଏବଂ ନବୀନ ବାବୁ, ଆପଣମାନଙ୍କ ଜରିଆରେ ନିବେଦନ, ଶୁଣ ଟିକେ, ତମ 5T କି କୁହ, ପାଣି ଛାଡ଼ିବେ ନଦୀରେ, କେନାଲରେ, ଟ୍ୟୁବୱେଲରେ ପାଣି ନାହିଁ, ଗଛ ପନିପରିବା ମରିଗଲା, ଭୟଙ୍କର ପରିସ୍ଥିତି। ହେ ନବୀନ ବାବୁ, ହେ ସୁରେଶ ମହାପାତ୍ର, ହସ୍ତକ୍ଷେପ କର, ଆମକୁ ବଞ୍ଚିବାକୁ ଦିଅ। ଛତିଶଗଡ଼କୁ ବ୍ରେକ୍ କଲନି, 11ଟା ବନ୍ଦ ରଖି ପାଣି ରଖିଦେଲା, ସେ ତଳେ ଶୁଖିଗଲାଣି। ଆମେ ବାରମ୍ବାର କହିଲୁ ତଳେ 11ଟା ବନ୍ଦ କରିଦିଅ, ବଳକା ପାଣିଟା ଆମେ ତାକୁ ବ୍ୟବହାରରେ ଲଗେଇବା, ପିଇବା ପାଣିରେ ଲଗେଇବା, ଜଳସେଚନ ଲଗେଇବା, କଲନି।
ଦାରୁଣ ଦୁଃଖ। ନିବେଦନ କରୁଛୁ ନବୀନ ବାବୁ, ତୁରନ୍ତ କେନାଲରେ, ନାଳରେ, ସବୁଥିରେ ପାଣି ଛାଡ଼। ଏତେ ଇଏ ହେଉଛି ମାନେ ସମସ୍ତଙ୍କର ଦଳ ଇଏ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଏଥିରେ କୌଣସି ଭେଦଭାବ ନାହିଁ। ଚାରିଆଡ଼ ମେଲା ଆମର। ଯେ ପଶିବ, ବିଜୟ ମହାପାତ୍ର ପଶିବା, ନବୀନ ପଟ୍ଟନାୟକ ବି ପଶିକି କେଉଁଦିନ ସଭାପତି ହେଇଯିବ ଆମର, କିଏ କହିବ? ତେଣୁ ସୋନିଆ ଗାନ୍ଧୀ ଆମର ସୁପ୍ରିମ। 140 ବର୍ଷର ଦଳ। ସେ ଯେଉଁଦିନ ଫାଇନାଲ ଯାହାକୁ କରିବେ, ସେ ସଭାପତି ଆମେ ଏରୋଡ୍ରମରେ ଜିନ୍ଦାବାଦ କରି ଆଣିବୁ। ଯେପର୍ଯ୍ୟନ୍ତ ନିରଞ୍ଜନ ଏଇନା ଅଛି, ନିରଞ୍ଜନ ଜିନ୍ଦାବାଦ। ସେ ଯେଉଁଦିନ ବିଦା ହେବେ, ଯାହାକୁ ପଠେଇବେ ବାଟରେ ଘାଟରେ, ଦାମ ରାଉତ ଜିନ୍ଦାବାଦ। ଆଜ୍ଞା, ଆମର ଆଗରୁ 11 ଥିଲେ, ୟା ଭିତରେ 2ଟା ବଢ଼ିଛି, 13ଟା ସଭାପତି ନା 13ଟା ପରେ। ଆଜି ମୁଁ ଶୁଣୁଛି 59 ନା ବି 14। ଆମର ଏଇନା 14 ସଭାପତି। ତମେ ଭାବିଛ କ'ଣ କମ୍ ଦଳ ଆମର? ଇଲେକ୍ସନ ହେଲା ଆମେ ଶୋଇବୁ, କେହି ବାହାରିବୁନି, ଟଙ୍କାଟେ କାଢ଼ିବୁନି। ସଭାପତି ନାଁ ଶୁଣିଲା ଆମେ 14, ଆଉ ବିଜୟକୁ ଯେଉଁ କହିଲେଣି ତାହେଲେ 15। ବିଜୟ ମହାପାତ୍ର ମିଶାଇଲେ 15 ସଭାପତି ଆମର ଏଇନା। ଲଜ୍ଜା। ଏ ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି, ତମେ କୃଷି ଟଙ୍କା ଫେରେଇ ନେଇଛ 1000 କୋଟି, ତମ ପୈତୃକ ସମ୍ପତ୍ତି। ଆମ 4.5 କୋଟି ଲୋକଙ୍କର ପ୍ରାପ୍ୟ। କୃଷି ଆମର ପ୍ରଥମ ଜୀବିକା। ଆମ ଟଙ୍କା ତା ସହିତ ଆଉ ପ୍ଲସ୍ କରି ଫେରା, ଆମେ କୃଷିର ବିକାଶ କରିବୁ।
ସରକାର କାହିଁ ଖର୍ଚ୍ଚ କରିପାରିଲେନି? କାହିଁ ଖର୍ଚ୍ଚ କରିପାରିଲେନି?
ଯିଏ ନ କରିଛନ୍ତି ସେ ଅଫିସରୁ ସସ୍ପେଣ୍ଡ କରିଦେବା ଦରକାର, ବାହାର କରିଦେବା ସେ ଚାକିରିରୁ। ଭାରତ ସରକାରର ଟଙ୍କା ଯଦି ଓଡ଼ିଶା ସରକାର ଯେଉଁ ବିଭାଗ ହଉ, ଜଳସେଚନ 450 ଫେରି ଯାଇଛି କୋଟି, ଇଏ ହେଲାଣି 1000 କୋଟି।
କୃଷି ମନ୍ତ୍ରୀ କ'ଣ କରୁଛନ୍ତି?
କ'ଣ କରୁଛନ୍ତି କି? ସସ୍ପେଣ୍ଡ କର। କିଏ ଦାୟୀ? ପଇସା ଫେରିଯିବାରେ କୋଉ କୋଉ ଅଫିସର ଦାୟୀ, ବାହାର କର। ଏ ମୋଦି କହି ଚର୍ଚ୍ଚା କ'ଣ ସାରିନ, ପ୍ରଧାନମନ୍ତ୍ରୀ କହିଛନ୍ତି ମାଗଣା ବନ୍ଦ କର, ମାଗଣା ଦେଇକି ଭୋଟ ନେବା ବନ୍ଦ କର। ମୋଦି ଦେଖିଲେ ସମସ୍ତେ ତାକୁ ଆଦାନୀ ଆମ୍ବାନୀ ଯେତିକି ତାର ଆଚିଭମେଣ୍ଟ, ତାର 100 ଗୁଣ ଅର୍ଥ ଭର୍ତ୍ତି କରିସାରିଲେଣି, ତାର ଆଉ ଦରକାର ନାହିଁ ପଇସା। ତେଣୁ ସେ ଡିକ୍ଲେୟାର କଲାଣି ଭୋଟ ପାଇଁ ଯେଉଁ ମାଗଣା ଭୋଜନ, ମାଗଣା ସାଇକେଲ, ମାଗଣା ଛତା, ମାଗଣା ଜୋତା, ମାଗଣା ପିଠା, ମାଗଣା ମେଡ଼ିସିନ, ମାଗଣା ମାନେ ପିଲା ଜନ୍ମ ହେଲା ପରେ 21 ଦିନ ବଞ୍ଚିବା ପାଇଁ ମାଗଣା, ପିଲା ବାହାରିବା ପାଇଁ ତା ପୂର୍ବରୁ 21 ଦିନ ପାଇଁ ମାଗଣା, ମରିଗଲା ପରେ ମାଗଣା। କ'ଣ କମ୍ ମାଗଣା ଆମେ ଦଉଛୁ? ନାଇଁ ନାଇଁ, ଏ ଗରିବଙ୍କ ତଣ୍ଟି ଚିପିଆ କାମ ଇଏ। କୌଣସି ଯୋଜନା ବନ୍ଦ କରନି। ଓ ସମସ୍ତେ ଯେ ଧନୀ ଲୋକ, ପଇସା ଅଛି, ଘର ପଡ଼ି ତା ବାପାକୁ ତା ବୋଉକୁ ପଡ଼ିବେ, ପଇସା ସବୁବେଳେ ନଥାଏ। 80 ଭାଗ ଗରିବ ଲୋକ। କୌଣସି ଯୋଜନା ବନ୍ଦ କରି, ଯୋଜନା ଠିକ୍ ଅଛି, ଯୋଜନା ଚାଲୁ, କିନ୍ତୁ ଏ ଯେଉଁ ହଜାର ହଜାର କୋଟି ଟଙ୍କା ଫେରି ଯାଉଛି, ହଜାର ହଜାର କୋଟି ଟଙ୍କା ଆତ୍ମସାତ ହେଉଛି, ସେଇଗୁଡ଼ାକ ବାହାର କରି ତାକୁ ଚାକିରିରୁ ତଡ଼ି ଜେଲକୁ ପଠାଅ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।